Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ SR Education କୁ। ତ ଜଲ୍ଦି ଜଲ୍ଦି ସମସ୍ତେ ସେୟାର କରିବା, ସମସ୍ତେ ଜଏନ୍ ହେଇଯିବା, ଆରମ୍ଭ କରିବା ଆଜିର କ୍ଲାସ। ଠିକ ଅଛି, ତ ଜଲ୍ଦି ଜଲ୍ଦି ସେୟାର କର ସମସ୍ତେ, ସମସ୍ତେ ଜଏନ୍ ହେଇଯିବା, କ୍ଲାସକୁ ଆରମ୍ଭ କରିବା। ଓକେ, ସମସ୍ତେ ଲିଙ୍କ ଟିକେ ଆସିବାରେ ଲେଟ୍ ହେଲା, 5-7 ମିନିଟ୍ ଲେଟ୍ ହେଇଛି, ତଥାପି ଲିଙ୍କକୁ ସେୟାର କରିଦିଅ ଜଲ୍ଦି ଜଲ୍ଦି। ଲାଇଫ ସାଇନ୍ସ ଏବଂ total reproduction chapter, long question, short question ସବୁ ସାରିବା। ଜଲ୍ଦି କେତେ ଜଣ ଆସୁଛନ୍ତି ଦେଖିବା। ଓକେ, ବହୁତ ସାରା ମେସେଜ ଆସିଲାଣି, ସମସ୍ତେ ଆସିଗଲେଣି। 21। Okay, good morning, have a good day ସମସ୍ତଙ୍କ ପାଇଁ। ଜଲ୍ଦି ଲେଟ୍ କର ନା, ଜଲ୍ଦି ଜଲ୍ଦି ସେୟାର କର। 21 ଅଛି, 50 ଆସିବା କହିଥିଲି। 23, ଜଲ୍ଦି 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 ସମସ୍ତେ ସେୟାର କରିଦିଅ। ଭଏସ ଏବଂ ସ୍କ୍ରିନ୍ ଯଦି ପୁରା ଓକେ ଅଛି ମେସେଜ କର। ଠିକ ଅଛି, ଯଦି ସବୁ ଓକେ ଅଛି ପୁରା ପରଫେକ୍ଟ ମେସେଜ କର। ନାଇଁ ସାର୍, ସବୁ ଠିକ ଅଛି। ଓକେ, ଦେନ୍ ଆମେ ଆରମ୍ଭ କରିବା। ଓକେ, ଜୟ ଶ୍ରୀରାମ। ତ ଦେଖ, ଆମ ଜୋଶ ପାଇଁ ଆମେ ମର୍ଣ୍ଣିଂରୁ ବି ପଳେଇ ଆଇଲେ, ପୁରା ମର୍ଣ୍ଣିଂରୁ। ଟିକେ ସେଟଅପ୍ ପାଇଁ ଟିକେ ଟେକ୍ନିକାଲ ଇସ୍ୟୁ ନା, ତ ସେଟଅପ୍ ପାଇଁ ଟିକେ ଲେଟ୍ ହେଇଛି, ମୋ ତରଫରୁ ଲେଟ୍ ହେଇଛି, ତୁମ ମାନଙ୍କର ନାହିଁ। Okay, okay, get ready, start କରିବା ଏବେ। ତ ଦେଖ, ପୁରା MCQ ରୁ ନେଇ ପୁରା ଲଙ୍ଗ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ସବୁ ସାରିବା। ସେକ୍ସନ ଯେତେ ବଡ ହଉ କିନ୍ତୁ ସବୁ ତକ ଆଜି ଆମେ ସାରିକି ହିଁ ରହିବା। ଠିକ ଅଛି, ତ ସବୁ ତକ କମ୍ପ୍ଲିଟ କରିବାର ଜୋଶ ଅଛି ତ? ଭଏସ ଠିକ ଅଛି ନାଇଁ? ଓକେ, ଦେଖ ତାହେଲେ କଣ ରହିବ ପ୍ରଥମ କ୍ୱେଶ୍ଚିନ୍। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ କଣ ସୃଷ୍ଟି ହୁଏ? ଡିମ୍ବକ, ରେଣୁ, ଯୁଗ୍ମଜ, ଯୁଗ୍ମକ। କଣ ହୁଏ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଓକେ, ସବୁ ଠିକ ଅଛି, ଜଣାଗଲା। ଏବେ ଆନ୍ସର ଦିଅ କ୍ୱେଶ୍ଚିନ ର। ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ମିଳନରେ କଣ ସୃଷ୍ଟି ହୁଏ? ସି। ସମସ୍ତଙ୍କର ଆନ୍ସର ଆସୁଛି ସି। ବହୁତ ବଢିଆ। ତ ୟାର ଆନ୍ସର ହଉଛି ମଧ୍ୟ ସି। ତ ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଳନରେ ଯୁଗ୍ମ ଜ ସୃଷ୍ଟି ହୁଏ, ଯୁଗ୍ମ କ ନୁହେଁ। କଣ ହୁଏ? ସୃଷ୍ଟି ହୁଏ, ଯୋଉଟା ସୃଷ୍ଟିଟା ହଉଛି ଯୁଗ୍ମ ଜ ହେଲା, କ ହବନି, କ ହେଲେ ଭୁଲ ହେଇଯିବ। ଠିକ ଅଛି। ସେକେଣ୍ଡ ନମ୍ବର, ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ ନାହିଁ? ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ ନାହିଁ? ଠିକ ଅଛି, ଜଲ୍ଦି ଜଲ୍ଦି। ସମଯୁଗ୍ମନ ଓ ଅସମଯୁଗ୍ମନ କେଉଁ ଜୀବଠାରେ ଦେଖାଯାଏ ନାହିଁ? ଶୈବାଳ, କବକ, ଆଦି ପ୍ରାଣୀ, ବୀଜାଣୁ। ଜଲ୍ଦି ଆନ୍ସର ଦିଅ। ଆକାଶ ନାୟକ 2D, ଆକାଶ 2D, ସ୍ଥିତି ପ୍ରଜ୍ଞା, ଆନିମଲ ଲଭର, ଲକ୍ଷ୍ମୀଧର, ସିଦ୍ଧୁ, ବହୁତ ବଢିଆ, ସମସ୍ତଙ୍କର ଟିକେ ଆସୁଛି। ରାଜଣୀ, ସ୍ୱପ୍ନା, ବିଶ୍ୱଜିତ, ମାଧୁରୀ, ଦୀପିକା, ବହୁତ ବଢିଆ। ୟାର ଆନ୍ସର ହବ କଣ? ବୀଜାଣୁ। ଠିକ ଅଛି। ଓକେ, ସୁନିତା, ସୌମ୍ୟାଶ୍ରୀ, ସାଇନା, ସମସ୍ତଙ୍କର ବହୁତ ବଢିଆ ଅଛି। ତ କେତେ ହବ? ଡି। ନେକ୍ସଟ ଦେଖ, ଏଇ ଗୋଟିଏ ଭିଡିଓ ତୁମର ଟୋଟାଲ ରିପ୍ରଡକ୍ସନ ଚାପ୍ଟରକୁ ପୁରା ଏଣ୍ଡ କରିବ। ଏଇ ଭିଡିଓ ବାଦ ତମର ଆଉ କୌଣସି ଭିଡିଓ ଦେଖିବାର ନାହିଁ ରିପ୍ରଡକ୍ସନ ଉପରେ। ଠିକ ଅଛି? ନା ଲଙ୍ଗ କୋଶ୍ଚିନ୍ ନା ସର୍ଟ କୋଶ୍ଚିନ୍। ଏଇଟା ଯେତେ ବଡ ହଉ, ଆକୁ ରିପିଟଲି ଦେଖିନବ, ତୁମର ଲାଇଫ ସାଇନ୍ସ ର ରିପ୍ରଡକ୍ସନ ଚାପ୍ଟର କମ୍ପ୍ଲିଟ ଆଉ 10 ମାର୍କ ତୁମ ହାତରେ, ଯଦି ଏଇ ଭିଡିଓକୁ କମ୍ପ୍ଲିଟ ଦେଖୁଛ ଆଉ ପୁରା ମନେ ରଖୁଛ। ଠିକ ଅଛି। ସମବିଭାଜନ କେଉଁ ଅବସ୍ଥାରେ ତର୍କୁତନ୍ତୁ ଗଠନ କରି ପ୍ରକ୍ରିୟା ଆରମ୍ଭ ହୁଏ? କଣ କହିଲା? ସମବିଭାଜନର କେଉଁ ଅବସ୍ଥାରେ ତୁର୍କତନ୍ତୁ ତର୍କୁ ତର୍କୁ ତର୍କ ନୁହଁ, ତର୍କୁତନ୍ତୁ ଆରମ୍ଭ କରେ? ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତ୍ୟାବସ୍ଥା। କଣ ହବ? 3 number answer. Saina ଭୁଲ ଅଛି, ସାଇନା ଭୁଲ ଅଛି। ତ ୟାର ଆନ୍ସର ରହିବ କଣ? ଏଟା ହଉଛି ଆଦ୍ୟାବସ୍ଥା। ଅପସନ ଏ ହବ, 3 ନମ୍ବର ଏ, ଆଦ୍ୟାବସ୍ଥା। ଠିକ ଅଛି। ତାହେଲେ କଣ ରହିବ? ଆଦ୍ୟାବସ୍ଥା ହିଁ ରହିବ ଠିକ ଉତ୍ତର। ତେଣୁ ଏଟା ଏ ହବ। ଠିକ ଅଛି। ଯୋଉମାନଙ୍କର ଏ ଆସୁଛି ଠିକ ଅଛି। ନେକ୍ସଟ ଦେଖ, 4 ନମ୍ବର। 4 ନମ୍ବର ପ୍ରଶ୍ନ ରହିଛି, କାୟିକ କୋଷ ଆଦିଜାୟକ କୋଷରେ କେଉଁ ପ୍ରକାରର କୋଷ ବିଭାଜନ ଦେଖାଯାଏ? କାୟିକ କୋଷ ଆଦିଜାୟକ କୋଷରେ କେଉଁ ପ୍ରକାର କୋଷ ବିଭାଜନ ଦେଖାଯାଏ? ତ କଣ ହବ ଉତ୍ତର ଅଛି? ସମବିଭାଜନ, ଅସମ ବିଭାଜନ, ଅର୍ଦ୍ଧାୟନ, ଦୁଇ ବିଭାଜନ। ତ କଣ ରହିବ ଆନ୍ସର? ଜଲ୍ଦି ଜଲ୍ଦି, 4 ନମ୍ବର। ଓକେ, ଲେଟ୍ ହେଇଗଲା ଅକ୍ସାଇଡ, କିଛି ନାହିଁ, ଆମେ ବି ଟିକେ ଲେଟ୍ରେ ଆସିଲେ। ତ ଏବେ ଆରମ୍ଭ ହେଇଛି। ତ ଆନ୍ସର ରହିଛି ସମବିଭାଜନ। ସମବିଭାଜନ ହଉଛି ଏହାର ସଠିକ ଉତ୍ତର। 5 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳ ଆଡ଼କୁ ଭାଗକୁ ଚାଲି ଆସିଥାନ୍ତି? 5 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଳକୁ ଚାଲି ଆସନ୍ତି? 5 ନମ୍ବର କଣ ହବ? Rajani B, animal lover B, Kajal B, Topi Mohanty, Himanshu, Sunita, ସ୍ଥିତିବିଜ୍ଞା ଦୀପିକା, ସାଇନା, ସୁରେନ୍ଦ୍ର, ଚନ୍ଦ୍ରକାନ୍ତ, ବିଶ୍ୱଜିତ, ବହୁତ ବଢିଆ, ସମସ୍ତଙ୍କର ଅଛି। ତ ଏଇଟା ହଉଛି କଣ? ମଧ୍ୟାବସ୍ଥାରେ। ମଧ୍ୟାବସ୍ଥାରେ କଣ ହୁଏ? ସମବିଭାଜନର ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡାକ ସବୁ ସମତଳ ଭାଗକୁ ଚାଲି ଆସନ୍ତି। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି। ନେକ୍ସଟ ଦେଖ, ଗୋଟେ ମିନିଟ। ଓକେ, ଜଗନ ରୟ, ଲେଟ୍ ହେଲା ଟିକେ। ଦେଖ, ଆମେ ଆର୍ଲି ଆସିଛେ। ବର୍ତ୍ତମାନ ସମୟରେ କିଛି ପଜିଟିଭ ରହିଛି ଦିଟା। ଯୋଉମାନେ ଆଲତୁ ଫାଲତୁ ଚାଟିଂ କରୁଥିଲେ, ସେମାନେ ମର୍ଣ୍ଣିଂରୁ ଟିକେ ଆସିବେନି। ପ୍ରଥମ କଥା, ଆମକୁ ସୁବିଧା ହେଲା ମେସେଜ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ। ସେକେଣ୍ଡ ହଉଛି, ତୁମେ ଯେତିକି ଜଏନ୍ କରୁଛ ସମସ୍ତେ ଲାଇକ୍ କଲେ ଯିଏ ଦେଖୁଛି ଦୂରରୁ ଯେ ନାଇଁ ସମସ୍ତେ ଦେଖୁଛନ୍ତି, ବେଟର ଅଛି, ସିଏ ଏଣ୍ଟ୍ରି କରିବ। ନହେଲେ ଆମେ ସେଇ 30 35 ଥିବା, ଆଉ ଅଧିକ ଆସିବେନି ପିଲା। ତ ସମସ୍ତେ ପ୍ରଥମେ ଲାଇକ୍ କରିନିଅ ଭିଡିଓକୁ, ଦେନ୍ ଆରମ୍ଭ କରିବା। 6 ନମ୍ବରକୁ ଯିବା ଜଲ୍ଦି ଜଲ୍ଦି। ଏତେ ଆର୍ଲିରୁ ଆସିକି ତୁମେ ସପୋର୍ଟ ଦେଇପାରୁଛ, ତ ଲାଇକ୍ କର ନିଶ୍ଚିନ୍ତ, ସମସ୍ତେ କରିବେ। ଠିକ ଅଛି। ଲାଇକ୍ ୱାଚିଂ ପୁରା ଇକ୍ୱାଲ ହେଇଯିବା ଦରକାର।
6 ନମ୍ବର ଦେଖ, କେଉଁଟି ଫଳିକାର ଏକ ଅଂଶ ନୁହେଁ? କେଉଁଟି ଫଳିକାର ଏକ ଅଂଶ ନୁହେଁ? ଲାଇକ୍ କରିବା ତ ସେୟାର କରିଦିଅ ଜଲ୍ଦି ଜଲ୍ଦି। ଆମେ 38 ହେଇଛେ, 50 ବି ହେଇଯିବା। ଆମ ଟାର୍ଗେଟ ଥିଲା ମର୍ଣ୍ଣିଂରେ 50 ଆସିବା, 50 ବି ଆସିବେ। କେଉଁଟି ଫଳିକାର ଏକ ଅଂଶ ନୁହେଁ? ଗର୍ଭାଶୟ, ଗର୍ଭଶୀର୍ଷ, ବୃନ୍ତ, ଗର୍ଭଦଣ୍ଡ। କଣ ରହିବ 6 ନମ୍ବର? ଦେଖ, ଫଳିକା ଭିତରେ କଣ ଥାଏ? ଗର୍ଭାଶୟ ଥାଏ, ଗର୍ଭ ଶୀର୍ଷ ଥାଏ, ଗର୍ଭଦଣ୍ଡ ଥାଏ, କିନ୍ତୁ ବୃନ୍ତଟା ଫଳିକା ଭିତରେ ନଥାଏ। ଠିକ ଅଛି, ବାହାରେ। ସେଟା ହବ ସି ହବ ବୋଧେ। କଣ ହବ ଏଟା? ସି ହବ। ଠିକ ଅଛି। ନେକ୍ସଟ ଦେଖ, 7 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର କେନ୍ଦ୍ରଟା ବିଭାଜିତ ହୁଏ? ଗୁଣସୂତ୍ର ଯୋଉ ଥିଲା, ତା କେନ୍ଦ୍ରଟା କଣ ହୁଏ? ବିଭାଜିତ ହେଇକି ଦିଟା ହେଇଯାଏ। କୋଉ ଅବସ୍ଥାରେ? पुष्पा रानी लाइक नहीं करेगा बाबा, वाह वाह। ଜଲ୍ଦି 7 ନମ୍ବର ଆନ୍ସର କଣ ରହିବ? 7 ନମ୍ବର ଆନ୍ସର କଣ ହବ? ଏଟା ହବ ଉତ୍ତରାବସ୍ଥା। କୋଉ ଅବସ୍ଥାରେ ଗୁଣସୂତ୍ର ଦିଟା ବିବାହିତ ହୁଏ? ଉତ୍ତରାବସ୍ଥାରେ। ଠିକ ଅଛି। ସି ହବ 7 ନମ୍ବର। ନେକ୍ସଟ ଦେଖ, 8 ନମ୍ବରକୁ ଯିବା। ଦେଖ, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଭି ଆକାର ଧାରଣ କରେ? ଜଲ୍ଦି, ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ଭି ଆକାର ଧାରଣ କରେ? 8 ନମ୍ବର। କଣ ରହିବ 8 ନମ୍ବର ଆନ୍ସର? ସମବିଭାଜନର କେଉଁ ଅବସ୍ଥାରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ଭି ଆକାର ଧାରଣ କରେ? ତ 8 ନମ୍ବର ଆନ୍ସର ରହିବ କଣ? ଇଏ ବି ଉତ୍ତରାବସ୍ଥା। ଠିକ ଅଛି, ଉତ୍ତରାବସ୍ଥାରେ ହିଁ ଭି ଆକାର ହେଇଯାଏ। ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ ହେଲା 9 ନମ୍ବର, ସମବିଭାଜନ। ସମବିଭାଜନ ଦ୍ୱାରା ଯୁଗ୍ମଜ ଦେଇଛି, ଯୁଗ୍ମଜର ବାରମ୍ବାର ବିଭାଜନ ଫଳରେ ଏକକୋଷୀ ଯୁଗ୍ମଜରୁ କଣ ସୃଷ୍ଟି ହୁଏ? ଜଲ୍ଦି ଆନ୍ସର ଦିଅ। ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ବିଭାଜନ ଫଳରେ ଏକକୋଷୀ ଯୁଗ୍ମଜରୁ କଣ ସୃଷ୍ଟି ହୁଏ? ଠିକ ଅଛି, 9 ନମ୍ବର କଣ ହବ? ଜଲ୍ଦି ଜଲ୍ଦି ସମସ୍ତଙ୍କ ଆନ୍ସର ଆସିବା ଦରକାର। ନାଇଟ୍ କ୍ଲାସ ଏକେ କ୍ରିଏସନ କଣ କହୁଛ ଆଦିତ୍ୟ? ଆଶ୍ଚର୍ଯ୍ୟ ଲାଗୁଛି ତୁମକୁ? 9 ନମ୍ବର ଆନ୍ସର ହବ କଣ? ବ୍ଲାଷ୍ଟୁଲା ସୃଷ୍ଟି ହୁଏ। ଯୁଗ୍ମଜରୁ କଣ ସୃଷ୍ଟି ହୁଏ? ବ୍ଲାଷ୍ଟୁଲା। ଠିକ ଅଛି, ତ ଯୁଗ୍ମଜରୁ ବ୍ଲାଷ୍ଟୁଲା ହିଁ ସୃଷ୍ଟି ହୁଏ। ଓକେ, ବ୍ଲାଷ୍ଟୁଲା ତିଆରି ସୃଷ୍ଟି ହୁଏ। ଠିକ ଅଛି, ଓକେ। ନେକ୍ସଟ 10 ନମ୍ବର ଦେଖ। 10 ନମ୍ବର ହଉଛି ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁରେ ଜମା ହୁଅନ୍ତି?
କଣ? ସମବିଭାଜନର କେଉଁ ଅବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକର କୋଷର ଦୁଇ ମେରୁରେ ଜମା ହୁଅନ୍ତି? ଜଲ୍ଦି। 10 ନମ୍ବର, 10 ନମ୍ବର ଆନ୍ସର କଣ? ଏଟା ହଉଛି ଅନ୍ତିମ ଅବସ୍ଥା। ଠିକ ଅଛି, ଅନ୍ତିମ ଅବସ୍ଥାରେ ଏଇ କଥା ହେଇଥାଏ, ମେରୁ ଦୁଇ ମେରୁରେ ଜମା ହୁଅନ୍ତି। ଠିକ ଅଛି। 11 ନମ୍ବର, ଶରୀରର ବୃଦ୍ଧି ଓ ମରାମତି କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ସମ୍ଭବ ହୋଇଥାଏ? ତାର ବୃଦ୍ଧି ଆଉ ମରାମତି କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ସମ୍ଭବ ହୋଇଥାଏ? ଠିକ ଅଛି, ତ ଏହାର ଆନ୍ସର କଣ ରହିବ? 11 ନମ୍ବର, 11 ନମ୍ବର ରହିବ ବି ଏଟା ହଉଛି ସମବିଭାଜନ। କଣ? ସମବିଭାଜନ। ସୋନାଲି, ରଜନୀ, ଆକାଶ, ସୁନିତା, ଦୀପିକା, ରତିକାନ୍ତ, ଗଜେନ୍ଦ୍ର, ସ୍ଥିତି ପ୍ରଜ୍ଞା, ବହୁତ ବଢିଆ, ସମସ୍ତଙ୍କ ଆନ୍ସର ଠିକ ଅଛି। ସୁରେନ୍ଦ୍ର, ଆଦିତ୍ୟ, ଠିକ ଅଛି। କରିଚାଲ, 11 ଲେଖିଲେ ହବନି, ଆନ୍ସର ଲେଖିବାକୁ ପଡିବ। ଡି ଠିକ ଅଛି। 12 ନମ୍ବର, କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଯୁଗ୍ମକ ସୃଷ୍ଟି ହୁଏ? କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଯୁଗ୍ମକ ସୃଷ୍ଟି ହୁଏ? 41 ହେଇଗଲେ, ଜଲ୍ଦି ଜଲ୍ଦି 50 ବି ହେଇଯିବେ। ଠିକ ଅଛି, ଆନ୍ସର ଦେଇ ଚାଲ। Okay Somen Das, good morning. 12 number କଣ ହବ? ଏଟା ହବ ଅର୍ଦ୍ଧାୟନ। କେଉଁ ପ୍ରକାର କୋଷ ବିଭାଜନ ଦ୍ୱାରା ଯୁଗ୍ମକ ସୃଷ୍ଟି? ଏଟା ହଉଛି ଅର୍ଦ୍ଧାୟନ। ଠିକ ଅଛି, 12 ନମ୍ବର ବି ହବ। 12 ନମ୍ବର ବି ରହୁଛି। ଠିକ ଅଛି। ତ 13 ନମ୍ବର, ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କଣ କୁହାଯାଏ? ଟିସୁ ପୋଷଣ ପଦ୍ଧତିରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଟିସୁ ପୋଷଣ ପଦ୍ଧତିରେ ଉତ୍ପନ୍ନ ପ୍ରାରମ୍ଭିକ ଟିସୁ ସମୂହକୁ ସାମଗ୍ରିକ ଭାବେ କଣ କୁହାଯାଏ? 13 ନମ୍ବର କଣ କୁହାଯାଏ? ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି, ବହୁତ ବଢିଆ। କଣ କୁହାଯାଏ? ତ ଏଟା କୁହାଯାଏ କାଲ୍ସ। ଠିକ ଅଛି, ସର୍ଟ କ୍ୱେଶ୍ଚିନ୍ ଆସୁ କି ଲଙ୍ଗ କ୍ୱେଶ୍ଚିନ୍ ରେ ଏଇଟା ରହିଥିବ, ଦେଖ ଗୋଟେ ପଏଣ୍ଟ ରହିବ ନିହାତି। ଠିକ ଅଛି, ଏଇଟା ମନେ ରଖିବ ସବୁବେଳେ। 14 ନମ୍ବର, ସମବିଭାଜନରେ କେଉଁଟି ଦେଖାଯାଏ ନାହିଁ? ସମବିଭାଜନରେ କୋଉଟା ଦେଖାଯାଏନି? କଣ? କ୍ରୋମୋଜୋମର ଅନୁଲମ୍ବ ବିଭାଜନ, ତର୍କୁତନ୍ତୁର ଗଠନ, ସେଣ୍ଟ୍ରୋମିୟର ବିଭାଜନ, ଜିନ୍ ଆଦାନ ପ୍ରଦାନ, କୋଉଟା ଦେଖାଯାଏନି? 14 ନମ୍ବର ଆନ୍ସର ଜଲ୍ଦି ଜଲ୍ଦି ଦିଅ। କଣ ରହିବ? ସମବିଭାଜନରେ କୋଉଟା ଦେଖାଯାଏନି? ଜିନ୍ ଆଦାନ ପ୍ରଦାନଟା ସମବିଭାଜନରେ ଦେଖାଯାଏ ନାହିଁ। ତ ଅପସନ ଡି ହଉଛି ଆର ଆନ୍ସର। ଠିକ ଅଛି। 45, 15 ନମ୍ବର, ସରି, 15 ନମ୍ବର, ସମବିଭାଜନର କେଉଁ ଅବସ୍ଥାରେ କ୍ରୋମାଟିନ ଜାଲିକା ଦେଖାଯାଏ? ସମବିଭାଜନର କୋଉ ଅବସ୍ଥାରେ କ୍ରୋମାଟିନ ଜାଲିକା ଦେଖାଯାଏ? ଠିକ ଅଛି, ସମବିଭାଜନର କୋଉ ଅବସ୍ଥାରେ କ୍ରୋମାଟିନ ଜାଲିକା ଦେଖାଯାଏ? ଜଲ୍ଦି ଜଲ୍ଦି। ଶୁଭ ସଂକଳ୍ପ ନା, ଏଇ ଭିଡିଓ ପରେ ଆଉ ରିପ୍ରଡକ୍ସନ ପଢିବାକୁ ପଡିବନି ଯଦି ଏଇ ଭିଡିଓକୁ ତୁମେ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖୁଛ।
ନା ସର୍ଟ କୋଶ୍ଚିନ୍ ପାଇଁ ନା ଲଙ୍ଗ କୋଶ୍ଚିନ୍ ପାଇଁ। ତୁମକୁ ବଛା ବଛା ଯୋଉଟା କି ସିଲେକ୍ସନ 60ଟା କୋଶ୍ଚିନ୍, ତା ସହିତ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ବି ଆଲୋଚନା କରିବି। ତ ଏଇ ଗୋଟିଏ ଭିଡିଓରେ ରିପ୍ରଡକ୍ସନ ଚାପ୍ଟର ପୁରା ଏଣ୍ଡ। ଠିକ ଅଛି? ଘଣ୍ଟେ ହେଇପାରେ, ଦେଢ ଘଣ୍ଟା, 2 ଘଣ୍ଟା ଏଇ ଭିଡିଓ ହେଇପାରେ, କିନ୍ତୁ ଏଇ ଗୋଟିଏ ଭିଡିଓ ପରେ ରିପ୍ରଡକ୍ସନ ଚାପ୍ଟର ପୁରା କମ୍ପ୍ଲିଟ। ଠିକ ଅଛି? ଜଲ୍ଦି କର, ଜଲ୍ଦି କର, ସ୍ପିଡ। 15 ନମ୍ବର ଆନ୍ସର ହଉଛି ଆଦ୍ୟାବସ୍ଥା। ଠିକ ଅଛି? 49, ଜଲ୍ଦି ଜଲ୍ଦି ସେୟାର କର, 50 ହେଇଯିବା। ଆଉ କମ ସମୟ ରହିଲା 50 ହେବା ପାଇଁ, ନାଇଁ ହେଇଯିବା 50। ଅର୍ଦ୍ଧ ବିଭାଜନର କେଉଁ ଉପାୟରେ ଉପାବସ୍ଥାରେ ଆପୁଞ୍ଜନ ଦେଖାଯାଏ? ଲଙ୍ଗ କୋଶ୍ଚିନ୍ ଦେବି, ସର୍ଟ କୋଶ୍ଚିନ୍ ସାରିଦିଅ, ଲଙ୍ଗ କୋଶ୍ଚିନ୍ ଏଇ ଭିଡିଓରେ ହିଁ ହବ। ଠିକ ଅଛି? ବର୍ତ୍ତମାନ thank you. 50 plus, ଜଲ୍ଦି ଜଲ୍ଦି ସମସ୍ତେ ଲାଇକ୍ ମଧ୍ୟ 50 କରିଦିଅ। ଠିକ ଅଛି? ପୁଣି ବହୁତ ଜଲ୍ଦି ଆମେ 100 ବି ଜଏନ୍ ହେଇଯିବା, ଆମର ପୁରା ସବୁ ପିଲା ଫେରିବେ। ଠିକ ଅଛି? ବ୍ୟସ୍ତ ହବାର ନାହିଁ। ଯୋଉମାନେ ଏତେ କଷ୍ଟରେ କ୍ଲାସ କରିପାରୁଛନ୍ତି ଏତେ ରାତିରୁ ଉଠିକି, ବହୁତ ବଢିଆ। ତ ଏଟା ହବ କଣ? ଜାଇଗୋଟିନ୍। କଣ ହବ? ଜାଇଗୋଟିନ୍। 17 ନମ୍ବର, ପାରାନ୍ତରଣ ପ୍ରକ୍ରିୟା କେଉଁ ଉପଅବସ୍ଥାରେ ଦେଖାଯାଏ? ପାରାନ୍ତରଣ ଦେଖାଯାଏ କୋଉଠି? ଏଟା 17 ନମ୍ବର ଜାଇଗୋଟିନ୍ ହବନି, 17 ନମ୍ବର ନୁହଁ, 16 ନମ୍ବର ଜାଇଗୋଟିନ୍ ହେଲା 17। ସୁନିତା, ଭୁଲ ଅଛି ଏଟା। ଓକେ, 17 ନମ୍ବର ହବ ଡିପ୍ଲୋଟିନ୍। ଠିକ ଅଛି? 17 ନମ୍ବର ଡିପ୍ଲୋଟିନ୍। ମନେ ରଖିବ କି ପାରାନ୍ତରଣ ପ୍ରକ୍ରିୟା କେଉଁ ଉପାବସ୍ଥାରେ ଦେଖାଯାଏ? ଏଇଟା ଡିପ୍ଲୋଟିନରେ ପାରାନ୍ତରଣ ଦେଖାଯାଏ। ଠିକ ଅଛି? ଲାଇଫ ସାଇନ୍ସରେ ବହୁତ କିଛି ମନେ ରଖିବାକୁ ପଡେ। ନେକ୍ସଟ ଦେଖ, 18 ନମ୍ବର, ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ଅଟେ? ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା କେତେ ଅଟେ? ଜଲ୍ଦି ଜଲ୍ଦି। 18 ନମ୍ବର, ଭ୍ରୂଣକୋଷର ଗୁଣସୂତ୍ର ସଂଖ୍ୟା ଜଲ୍ଦି। ଓକେ, 18 ନମ୍ବର ହବ 3n ନୁହେଁ, 18 ନମ୍ବର ଭ୍ରୂଣପୋଷର ଗୁଣସୂତ୍ର ସଂଖ୍ୟା 2n ହବ। ସମସ୍ତଙ୍କର 3n ଦେଇଛି, ଏଟା ବହିରେ 3n ଦେଇଛି କି? ଆନ୍ସର ତ ଦେଇଛି 2n ବୋଲି 18 ନମ୍ବର। ତ ସମସ୍ତଙ୍କର 3n କହିଛ। ଏଟା ଦେଖିବ, ଏଇଟାକୁ ଚେକ୍ କରିବ, 2n ହବ। ତୁମେ ସବୁ କଣ 3n କଥା କହିଲଣି? ହବ 2n 18 number. ଠିକ ଅଛି, ଚେକ୍ କରିବ। ଓକେ, ଯଦି ଏଇ ଦିଟା ଥିବ, ଭ୍ରୂଣ କୋଷର ଗୁଣସୂତ୍ର ସଂଖ୍ୟା କେତେ ଟିକେ ଚେକ୍ କରିଦବ ଏଇ ଦିଟା ଯଦି କନଫ୍ୟୁଜନ ଅଛ। ଓକେ, ମୁଁ ଚେକ୍ କରିବି ଏଟା। ଦେଖ, ଆନ୍ସର କିରେ ଅଛି 2n, ତୁମେ କହିଲଣି 3n। ତ ବୁକରୁ ମୁଁ ଚେକ୍ କରିବି, ଚେକ୍ କଲା ପରେ ତୁମକୁ କନଫର୍ମ କରାଇବି। ଠିକ ଅଛି? ଏ 18 ନମ୍ବରକୁ ପେଣ୍ଡିଂ ରଖ, ଡାଉଟ କ୍ୱେଶ୍ଚିନ୍ ଯୋଉଟା। 19 ନମ୍ବର, ଅନିଷେକ ଜନନ କେଉଁ ପ୍ରାଣୀ ଠାରେ ଦେଖାଯାଏ? ଦେଖ କଣ, ଅନିଷେକ ଜନନ କେଉଁ ପ୍ରାଣୀ ଠାରେ ଦେଖାଯାଏ? 19 ନମ୍ବର, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଜଲ୍ଦି ଜଲ୍ଦି ଆନ୍ସର ଦିଅ।
ଅନିଷେକ ଜନନ ଜଉ ପୋକ। ଦେଖିବା କଣ ଅଛି। ଠିକ ଅଛି, ଏଇଟା ହବ 19 ନମ୍ବର ଆନ୍ସର ହଉଛି କେତେ? ଇଏ ହଉଛି ଜଉ ପୋକଟା। ଠିକ ଅଛି, ଠିକ ଅଛି, ସି ହବ ଠିକ। 19 ନମ୍ବର। ଟିକେ ଗୋଟେ ମିନିଟ, ଟିକେ ମତେ ଚାନ୍ସ ସୁଯୋଗ ଦିଅ। ଗୋଟେ ମିନିଟ ଭିତରେ ମୁଁ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଟିକେ ବୁକରେ ଦେଖି ନଉଛି। ଭ୍ରୂଣ ପୋଷର ଗୁଣସୂତ୍ର ସଂଖ୍ୟା। ଠିକ ଅଛି, ବହିରେ କେତେ ପେଜରେ ଅଛି କିଏ ଜାଣିଛ କୁହ? କେତେ ପେଜରେ ଅଛି? ଯଦି କିଏ ଜାଣିଛ, ପେଜ ଦେଖିଛ, ପେଜ ନମ୍ବର କୁହ, ମୁଁ ଜଲ୍ଦି ଦେଖିଦେବି। ସମସ୍ତଙ୍କର ଏଠି କ୍ଲିୟର କରିଦେବା ବେଟର, କାରଣ ସେଟା ରଖିବାନି। କ୍ରୋମୋଜୋମର 2n ଯେ ସେ ହେଇଛି କଣ? ଭ୍ରୂଣ କୋଷ। ଠିକ ଅଛି, ଟିକେ ମତେ ସମୟ ଏବେ ନାହିଁ, ମୁଁ ତାକୁ ଦେଖିନେବି। ଠିକ ଅଛି, ଭ୍ରୂଣ କୋଷରେ କଣ ହଉଛି ଏଟା? ଠିକ ଅଛି, ଓକେ, ଫାଷ୍ଟ କରିବା ଟିକେ। ବର୍ତ୍ତମାନ ତାକୁ ଛାଡ, 2n ହବ। ଦେଖିବା 18 ନମ୍ବର 2n କି 3n, ମୁଁ ଏଟା ତୁମକୁ କନଫର୍ମ କରିଦେବି ଟେଲିଗ୍ରାମ ଗ୍ରୁପରେ। ବ୍ୟସ୍ତ ହୁଅନି, ସେଥିପାଇଁ ବହି ଦେଖିଲେ ସମୟ ଲାଗିବ। 19 ନମ୍ବର ଗଲା, 19 ନମ୍ବର ଦିଟା ରହିଯାଇଛି ନାଇଁ। 20 ନମ୍ବର, ମଣିଷର ପ୍ରତି ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷର ପ୍ରତି ଯୁଗ୍ମକରେ ଗୁଣସୂତ୍ର ସଂଖ୍ୟା କେତେ? 20 ନମ୍ବର, 20 ନମ୍ବରର ଆନ୍ସର କଣ ହବ? 78 କୋଉଠୁ ଆଇଲା ଦିବ୍ୟା? 78 କିଛି ନାହିଁ ତ। 78 କୋଉଠୁ ଆଇଲା ଦିବ୍ୟା? ଜଲ୍ଦି ଆନ୍ସର ଦିଅ। 23। ଠିକ ଅଛି, ପ୍ରତି ଯୁଗ୍ମକର ଗୁଣସୂତ୍ର ସଂଖ୍ୟା ହଉଛି 23। ଠିକ ଅଛି, 46 ହବନି, 46ଟା 23 ଯୋଡ଼ା ହବ, ଏଟା 23 ହବ। ଠିକ ଅଛି, ଦେଖ 21, ଅର୍ଦ୍ଧ ବିଭାଜନର ଜିନ୍ର ଆଦାନ ପ୍ରଦାନକୁ କଣ କୁହାଯାଏ? ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନକୁ କଣ କୁହାଯାଏ? ଅର୍ଦ୍ଧ ବିଭାଜନରେ ଜିନ୍ର ଆଦାନ ପ୍ରଦାନକୁ କଣ କୁହାଯାଏ? 21 ନମ୍ବର, 21 ନମ୍ବର, 78 ପେଜ। ଓକେ, ଦେଖୁଛି ରେ ମା। ଠିକ ଅଛି, ବହୁତ ବଢିଆ। 78 ପେଜ ଟିକେ ଦେଖିନେଇ ମୁଁ, ତଥାପି କହିଲୁଣି ଯଦି ଦେଖିନେବି। ଜଲ୍ଦି ଜଲ୍ଦି 21 ନମ୍ବର ଆନ୍ସର ଦିଅ। 21 ହଉଛି ସି। ଠିକ ଅଛି, ପାରାନ୍ତରଣ। ତ 22 ନମ୍ବର ଦେଖ, କେଉଁ ଅପୁଷ୍ପକ ଉଦ୍ଭିଦରେ ଅସମୟାତ ଜନନ ହୁଏ? ଜଲ୍ଦି ଜଲ୍ଦି। ଓକେ, 78 ପେଜ ଲାଷ୍ଟ। ଦେଖୁଛି, ବ୍ୟସ୍ତ ନାହିଁ, ଦେଖୁଛି, ବହି ଦେଖୁଛି ତୁମ ସହିତ ଇଆଡେ ଏପଟେ ବି। 22 ନମ୍ବର ଆନ୍ସର ହଉଛି କଣ? ଏଟା ହବ ପର୍ନ। ଓକେ, 20 ନମ୍ବର ଭୁଲ ଅଛି। ହଉ, ଦେଖିବା ଯୋଉଟା ଅଛି ତୁମେ ବହିରେ ମିଶେଇ ନିଅ ହେଲା। ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ ଫଲିକଲ ସ୍ଥାନରେ କଣ ସୃଷ୍ଟି ହୁଏ? Important question. ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ ଫଲିକଲରେ କଣ ସୃଷ୍ଟି ହୁଏ? ଠିକ ଅଛି, ଓକେ, ଯାହା ବି ରହିଛି ଆମେ ଦେଖିନେବା ପରେ, ଠିକ ଅଛି। ଏବେ ଦେଖିଲେ ଏପଟେ କ୍ଲାସରେ ଡିଷ୍ଟର୍ବାନ୍ସ ହଉଛି ନାଇଁ? ଏଟା ହବ କଣ? 22 ନମ୍ବର, ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ ଫଲିକଲ ସ୍ଥାନରେ କଣ ସୃଷ୍ଟି ହୁଏ? 23 ନମ୍ବର, 23, ଏଟା ହବ କଣ? କର୍ପସ ଲୁଟିୟମ, ଅପସନ ଡି, ଠିକ ଅଛି। 24, ମାଇଟୋସିସର ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ? ଜଲ୍ଦି, କେତୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ? ଯୋଉଟା କୋଶ୍ଚିନ୍ ଡାଉଟ୍ ଅଛି ଆମେ ଟେଲିଗ୍ରାମରେ ଡିସ୍କସନ କରିନେବା, ଠିକ ଅଛି। ତାକୁ ବହିରୁ ମିଶେଇବା। 23, 24, 24 ନମ୍ବର, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ମାଇଟୋସିସର ଗୋଟିଏ ମାତୃକୋଷରୁ କେତୋଟି ଅପତ୍ୟ କୋଷ ସୃଷ୍ଟି ହୋଇଥାଏ? ତ ଏ ହବ କଣ? ଦୁଇଟି, ଠିକ ଅଛି, ଦୁଇଟି। ନେକ୍ସଟ ଦେଖ 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ନୁହେଁ? ଠିକ ନୁହେଁ କହିଛି, ଠିକ ଅଛି। କୋଉଟା ହବ? 25 ନମ୍ବର ଦେଖ, ରେଣୁ ଅତି କ୍ଷୁଦ୍ର ଆଉ ହାଲୁକା, ଏଇଟା ତ ଠିକ ଅଛି, ଏଇଟା ଭୁଲ ଅଛି କି ନାହିଁ? ତାପରେ ଦେଲା ଆର୍ଦ୍ର ପରିବେଶରେ ଅଚଳ ରେଣୁ ବଂଶ ବୃଦ୍ଧି କରେ, ଏଇଟା ହିଁ ଭୁଲ ଅଛି। ତ ଆଉ ଆଗକୁ ଯିବା ବି ଦରକାର ନାହିଁ, ଏଇଟା ହଉଛି ଆନ୍ସର ବି। ତ ଆନ୍ସର ହଉଛି କଣ? ବି। ତ 25 ନମ୍ବର ବି। 26 କୁ ଚାଲ। କେଉଁ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ସ୍ପିଡ କର। 26 ନମ୍ବର, କେଉଁ ଜୀବର ସ୍ୱାଭାବିକ ମୃତ୍ୟୁ ନାହିଁ? ଏଟା ହଉଛି ଏମିବା, କାରଣ ଏମିବା ଥାଏ, ସେ ତାର ଏଇଥିରୁ ବଂଶ ବୃଦ୍ଧି କଲା, ତାର କୂଟପାଦ ବାହାର କରିଦେଲା, ବାହାରିଗଲା, ନୂଆ ହେଇଗଲା, ଏଇଠୁ ଅଲଗା ହେଇଗଲା, ସେ ଆଉ ଗୋଟେ ହେଇଗଲା। ସେ ଏମିତି ମରେନି, ସେ ଭାଗ ହେଇଯାଏ ନାଇଁ। 26 ନମ୍ବର ହବ ଏମିବା। 27, ଡିମ୍ବାଣୁରେ ପ୍ଲାଜମା ଝିଲ୍ଲି ଚାରିପଟେ ଥିବା ଅତିରିକ୍ତ ଝିଲ୍ଲିର ନାମ କଣ? ପ୍ଲାଜମା ଝିଲ୍ଲି ଚାରିପଟେ ଥିବା ଅତିରିକ୍ତ ଝିଲ୍ଲିର ନାମ କଣ? ଟୋଟାଲ 60ଟା କୋଶ୍ଚିନ୍ ହବ, ତା ବାଦ ଲଙ୍ଗ କୋଶ୍ଚିନ୍ ବି ହବ। କୋଶ୍ଚିନ୍ରେ ଆମେ ପୁରା କମ୍ପ୍ଲିଟ କରିବା ଆଜି ରିପ୍ରଡକ୍ସନ ଚାପ୍ଟର, ଯୋଉଟା କି ସେକେଣ୍ଡ ଟାଇମ ଆମକୁ ପଢିବାକୁ ପଡିବନି। ଓକେ, 65 ପ୍ଲସ୍, 100 ପ୍ଲସ୍ ହେବେ। ମାନେ ଖାଲି ସେୟାର କରିଦିଅ ଯେ ତୁମେ 64 ଅଛ ବର୍ତ୍ତମାନ ଲାଇଭ ଦେଖନ୍ତୁ ଅନ୍ୟମାନେ। ଷ୍ଟାଟସ ମଧ୍ୟ ପକେଇ ଦିଅ ସ୍କ୍ରିନସଟ୍ ଯେ ରାତି 4ଟାରେ ବି କୋଉଠି କ୍ଲାସ ହଉଛି ଯୋଉଠିକି ଆମେ 70 ପାଖାପାଖି ପିଲା ଲାଇଭ ଅଛନ୍ତି, ସେ ପୁଣି ଗୋଟେ ଦଶମ ଶ୍ରେଣୀର କ୍ଲାସ, ଅଲ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ଠିକ ଅଛି, ଦେଖନ୍ତୁ ପିଲା ସମସ୍ତେ ଯେ ଆମେ ରାତି 4ରେ ମଧ୍ୟ ଆମର ଜୋଶ ଅଛି, ଯେହେତୁ ଆମେ ଏସ୍ଆର୍ ଏଜୁକେସନ ଫ୍ୟାମିଲି ମେମ୍ବର, ଆମେ ଜଏନ୍ କରିପାରୁଛୁ ରାତି 4ଟାରୁ ବି। ଠିକ ଅଛି। 27 ନମ୍ବର, ଡିମ୍ବାଣୁର ପ୍ଲାଜମା ଝିଲ୍ଲି ଚାରିପଟେ ଥିବା ଅତିରିକ୍ତ ଝିଲ୍ଲିର ନାମ କଣ? ତ ଏହାର ଆନ୍ସର କଣ ରହିବ? ଏଟା ହଉଛି ଜୋନା ପେଲୁସିଡ, ଜୋନା। ଓକେ, ନେକ୍ସଟ ଦେଖ 28 ନମ୍ବର, ଉଦ୍ଭିଦର କେଉଁ ଅଙ୍ଗଟି ବୃଦ୍ଧି ପାଇବା ଫଳରେ ପରିଣତ ହୁଏ? ଉଦ୍ଭିଦର କେଉଁ ଅଙ୍ଗଟା ବୃଦ୍ଧି ପାଇକି ଫଳରେ ପରିଣତ ହୁଏ? 70 ପିଲା ମର୍ଣ୍ଣିଂରୁ କ୍ଲାସ ଆସିବା, ଯୋଉଠି ପିଲା 4ଟାରୁ ଉଠିବାକୁ ଭୟ କରନ୍ତି, ଉଠନ୍ତିନି, ସେ କେବଳ ଏସ୍ଆର୍ ଏଜୁକେସନ ହିଁ ସମ୍ଭବ, କାରଣ ସମସ୍ତ ଯେ ଶ୍ରୀରାମ ସେନା ନାଇଁ। ଜୟ ଶ୍ରୀରାମ। ତ 28 ନମ୍ବର କଣ ହବ ଆନ୍ସର?
ଡିମ୍ବାଶୟ। ଭେରି ଗୁଡ, 70 ହେଇଗଲେ, ଲାଗିଗଲେ 70। 28 ବି ହବ, ଡି ନାହିଁ। ପିଙ୍କୁଲ, ଇଏ ହଉଛି ବି, ଯୋଉଟା ଡିମ୍ବାଶୟରେ ଉଦ୍ଭିଦର ଡିମ୍ବାଶୟଟା ବୃଦ୍ଧି ହେଲା ପରେ ଫଳରେ ପରିଣତ ହେଇଯାଏ। ନେକ୍ସଟ କ୍ୱେଶ୍ଚିନ୍ 29, ଇଷ୍ଟରେ କେଉଁ ପ୍ରକାର ଜନନ ଦେଖାଯାଏ? ଜଲ୍ଦି ଜଲ୍ଦି କର। 75, ୱାଓ, ଇଏ ହୁଇ ନା ବାତ। ତ ଲାଇକ୍ କୁ ବି 50+ କରିଦିଅ ନା। ନିଦ ଭାଙ୍ଗିବ ସବୁଦିନ ଏଥର କ୍ଲାସ ଯେତେବେଳେ ହବ। ଏମିତି ମତେ ପିଲା ଫୋନ କରିକି ଉଠେଇଛନ୍ତି, ମାନେ ସେତିକି ଜୋଶ ଅଛି। ଆଉ ମୁଁ ଉଠିବାର 5 ମିନିଟ ଭିତରେ ହିଁ ସେଟଅପ୍ କରିଦେଇଛି। ଠିକ ଅଛି, ଯେହେତୁ ତୁମମାନେ ମତେ ଫୋନ କରିକି ଉଠେଇଛ, ମାନେ ଜୋଶର ସହିତ ଅଛ, ତ ମୁଁ ବି ସବୁ ଛାଡ଼ି ଦେଇଛି, ତୁମେ ବି ଛାଡ଼ିଦିଅ। ତ ଏଟା ହବ କଳିକନ। ଇଷ୍ଟରେ କଳିକନ ଜନନ ଦେଖାଯାଏ। ଠିକ ଅଛି, ରେଣୁ ଭବନ ନୁହେଁ, କଳିକନ ଇଷ୍ଟରେ। 30, କେଉଁ ଜୀବ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ସ୍ପିଡ କରିବା। ଦେଖ, 30 ମିନିଟ ହେଇଗଲା, 36 ମିନିଟ, 30ଟା କୋଶ୍ଚିନରେ ଗୋଟେ ଘଣ୍ଟା ତ ଲାଗିବ। ସର୍ଟ କୋଶ୍ଚିନ୍ ଶେଷ। 77, ବହୁତ ବଢିଆ। ଏଟା କଣ ହବ? କେଉଁ ଜୀବ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? 30 ନମ୍ବର, ଅଚଳ ରେଣୁ ଦ୍ୱାରା ହବ କଣ? ପେନିସିଲିୟମ, ଅପସନ ଡି। ଓକେ, 29 ସି ହବ କୁହାହେଇଛି। 29 ଆମେ କଣ କଲେ କି? 29 ସି କଳିକନ। 30 ନମ୍ବର ଡି, ଜଲ୍ଦି ଜଲ୍ଦି। 31, ବୀଜାଣୁ କେଉଁ ପ୍ରକାର ଜନନରେ ବଂଶ ବୃଦ୍ଧି କରେ? ଜଲ୍ଦି ସ୍ପିଡ କର। ଜଲ୍ଦି ଜଲ୍ଦି। 31, ଏଟା ହଉଛି କଣ? ବୀଜାଣୁ କେଉଁ ପ୍ରକାର? ଏଟା ବିଭାଜନ ବୀଜାଣୁରେ ହବ। ଠିକ ଅଛି, 31 ବିଭାଜନ। ଓକେ, ଯୋଉମାନେ ଆଗରୁ ନ ଉଠୁଛ ବି ଆଜି ବି ଉଠିବେ, କାହିଁକି ନା ଏସ୍ଆର ଏଜୁକେସନର ସ୍ପିରିଟ, ଶ୍ରୀରାମଙ୍କର ସ୍ପିରିଟ। ଠିକ ଅଛି, ଆଉ ତୁମମାନଙ୍କର କନଫିଡେନ୍ସ ଆମେ କ୍ଲାସ କରିବୁ। ଠିକ ଅଛି, 32, ତୁମର ବିଶ୍ୱାସକୁ ଆମେ ଭାଙ୍ଗିବାକୁ ଦବାନି। କେଉଁ ଜୀବ ଉଭୟ ଚଳ ଆଉ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ? ବୋଥରେ, ଚଳ ରେଣୁ ଅଚଳ ରେଣୁ ଦ୍ୱାରା ବଂଶ ବିସ୍ତାର କରେ କେଉଁ ଜୀବ? 79 କୁହନି, ଜଲ୍ଦି ଜଲ୍ଦି କେମିତି 80 ହବ ଚିନ୍ତା କର। ସମସ୍ତେ ଟିକେ ଟିକେ ସେୟାର କଲେ 80 କଣ, ଆମେ 100ରେ ପୁଣି ପହଞ୍ଚିବା, ସବୁ ପିଲା ଆମର ଫେରିବେ। ଠିକ ଅଛି, 79 ହେଇଗଲେଣି, 75 ନୁହେଁ, 9 ମାନେ 80 ପାଖାପାଖି ପୁରା। 32 କଣ ହବ? ଏଟା ହବ ପାଇଥିୟମ। ପାଇଥିୟମରେ ଉଭୟ ଚଳରେଣୁ ଅଚଳ ରେଣୁ ଉଭୟ ଦ୍ୱାରା ହେଇଥାଏ। ଠିକ ଅଛି, ଚଳରେଣୁ ଅଚଳ ରେଣୁ ଉଭୟ ଦ୍ୱାରା କଣ ହେଇଥାଏ? ବଂଶ ବିସ୍ତାର କରିଥାଏ। ନେକ୍ସଟ ଆସ 33, ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାନ୍ତି? ଫୁଲର କେଉଁ ଅଂଶରେ ଜାୟକ କୋଷମାନେ ରହିଥାନ୍ତି? ଠିକ ଅଛି, ସ୍ପିଡ ଅଛି, ବର୍ତ୍ତମାନ ସ୍ପିଡ ବଢିଲା। 33 ନମ୍ବର ତ କଣ ହବ? ପୁଂକେଶର। ନିମ୍ନସ୍ଥ ମଧ୍ୟରୁ କେଉଁଟିରେ ଅଙ୍ଗୀୟ ଜନନ ହୁଏ ନାହିଁ? ସ୍ପିଡ ହେଲା, ତୁମେମାନେ ବି ସ୍ପିଡ କର। ଅଙ୍ଗୀୟ ଜନନ କୋଉଟା? ଏଟା ହଉଛି ନଡ଼ିଆ। ଓକେ, 35, ଏମିବାର ବହୁ ବିଭାଜନନ ପ୍ରକ୍ରିୟାକୁ କଣ କୁହାଯାଏ? ଏମିବାର ବହୁ ବିଭାଜନ ପ୍ରକ୍ରିୟାକୁ କଣ କୁହାଯାଏ? ତ ଏଟା କୁହାଯାଏ ସ୍ପୋରୁଲେସନ କୁହାଯାଏ। କଣ କୁହାଯାଏ? ସ୍ପୋରୁଲେସନ। ଦେଖିବା କେତେ ସ୍ପିଡରେ ଆନ୍ସର ଦଉଛ। ଠିକ ଅଛି, 36 ନମ୍ବର, ଉଦ୍ଭିଦ ଭ୍ରୂଣାଶୟର ଅଗ୍ରଭାଗରେ କଣ ରହିଥାଏ? ଭ୍ରୂଣାଶୟରେ ରହିଥାଏ ଡିମ୍ବକୋଷ। ଠିକ ଅଛି, 37, କେଉଁଟି ସ୍ତ୍ରୀ ଜନନ ତନ୍ତ୍ରର ଅଂଶ ନୁହେଁ? 37 କଣ ହବ? କୋଉଟା? ଡିମ୍ବାଶୟ ଥାଏ ସ୍ତ୍ରୀ ଜନନ ନୁହେଁ, ଡିମ୍ବବାହୀ ନଳୀ ଥାଏ, ଗର୍ଭାଶୟ ଥାଏ। ଶୁକ୍ରମଣିଟା ହଉଛି କଣ? ପୁରୁଷ ଜନନ ତନ୍ତ୍ର। ତ ଏଇଟା ଅଲଗା, କୋଉଟା? ବି ହବ। ନେକ୍ସଟ ଆସ 38। 38, ମନୁଷ୍ୟ ଗର୍ଭାଶୟ ମଧ୍ୟରେ ଅନ୍ତରୋପଣ ପ୍ରକ୍ରିୟାଟି ନ ଘଟି ଡିମ୍ବାଣୁବାହୀ ନଳୀ ମଧ୍ୟରେ ହେବାକୁ କଣ କୁହାଯାଏ? ଡିମ୍ବାଣୁବାହୀ ନଳୀ ଭିତରେ ହେବାକୁ କଣ କୁହାଯାଏ? ତ ଏଟାକୁ କୁହାଯାଏ କଣ? ଅସ୍ଥାନିକ ଗର୍ଭ, ଅସ୍ଥାନିକ ଗର୍ଭ। ଠିକ ଅଛି। 39, ପରିପକ୍ୱ ଡିମ୍ବାଣୁ କେଉଁଥିରେ ଥାଏ? ତ ପରିପକ୍ୱ ଡିମ୍ବାଣୁ ଥାଏ ତୁମର କୋଉଠି? ଗ୍ରାଫିଆନ ଫଲିକଲରେ। ଗ୍ରାଫିଆନ ଫଲିକଲରେ ଥାଏ ଏଟା କଣ? ପରିପକ୍ୱ ଡିମ୍ବାଣୁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ମନେ ରଖିବ, ଏଇଟା very very important. Graafian follicle related ଗୋଟେ କ୍ୱେଶ୍ଚିନ୍ ନିହାତି ଅଛି। ଠିକ ଅଛି। 40 ନମ୍ବର, ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ଶରୀରରୁ କେଉଁ ରକ୍ତ କଣିକା ଦ୍ରୁତ ଗତିରେ ହ୍ରାସ ପାଏ? ନବମ ଶ୍ରେଣୀରେ ମଧ୍ୟ ଏଇଟା ଥିଲା। ଠିକ ଅଛି। 40 ନମ୍ବର, ଏଟା କଣ ହବ? ଲିମ୍ଫୋସାଇଟଟା କମିଯାଏ, ଟି ଲିମ୍ଫୋସାଇଟ। ଠିକ ଅଛି। 41, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମାୟନ ଘଟେ? ସମାୟନଟା କୋଉଠି ଘଟେ? ସମାୟନ ଘଟେ ଡିମ୍ବବାହୀ ନଳୀରେ। ଠିକ ଅଛି। 42, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କଣ କୁହାଯାଏ? ଦେଖ, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କୁହାଯାଏ ତ ଭାସେକ୍ଟୋମି, ଭାସେକ୍ଟୋମି। ଠିକ ଅଛି। ତ ଏଇଟା ରହିବ କଣ? 42 ବି। ଏଇଟା ବି ଇମ୍ପୋର୍ଟାଣ୍ଟ। କିଛି ଦେଖ, ମୁଁ ଲେଖୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି, ତାକୁ ସେଇ ଅନୁସାରେ ତୁମେ ତାକୁ ଫୋକସ ଦବ ଟିକେ ବେଶୀ। ଠିକ ଅଛି। 43, ଶୁକ୍ରାଣୁର ଚଳନ ପାଇଁ କେଉଁ ଅଙ୍ଗ ଆବଶ୍ୟକ ହୋଇଥାଏ? ଶୁକ୍ରାଣୁର ଚଳନ ପାଇଁ, ଠିକ ଅଛି, ଶୁକ୍ରାଣୁର ଚଳନ ପାଇଁ 43 କଣ ହବ? ଟେଲ, ତା ଟେଲର ଆବଶ୍ୟକତା ରହିଥାଏ। ଠିକ ଅଛି। 44, କେବଳ କେଶର ବା ଫଳିକା ଥିବା ଫୁଲକୁ କଣ କୁହାଯାଏ? କେବଳ କେଶର ବା ଫଳିକା ଥିବା ଫୁଲକୁ କଣ କୁହାଯାଏ? ତା ଆନ୍ସର ହଉଛି କଣ? ଏକଲିଙ୍ଗୀ ଫୁଲ। ଠିକ ଅଛି, ଏକଲିଙ୍ଗୀ ଫୁଲ। ନେକ୍ସଟ ଦେଖ 45, କେଉଁ କୋଷ ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ? ଶୁକ୍ରାଣୁର ବିକାଶ ବେଳେ ଖାଦ୍ୟ ଯୋଗାଇଥାଏ କୋଉ କୋଷ? ତ ଏଟା କଣ? ସର୍ଟେଲି କୋଷ। ସର୍ଟେଲି କୋଷ ହଉଛି ଖାଦ୍ୟ ଯୋଗାଇବା କାମ ତାର। ଇଏ ବି ଭେରି ଇମ୍ପୋର୍ଟାଣ୍ଟ। ଓକେ। 46, ପ୍ଲାଜମୋଡିୟମ ସ୍ପୋରୋଜଏଟ ସ୍ୱୟଂ ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି, ତାକୁ କଣ କୁହାଯାଏ? ଠିକ ଅଛି। ପ୍ଲାଜମୋଡିୟମ ସ୍ପୋରୋଜଏଟ ଯେଉଁ ବହୁ ବିଭାଜନ ପ୍ରକ୍ରିୟାରେ ବଂଶବୃଦ୍ଧି କରନ୍ତି ତାକୁ କଣ କୁହାଯାଏ? ତ ତାକୁ କୁହାଯାଏ କଣ? ସାଇଜୋଗୋନି, ସାଇଜୋଗୋନି। ଠିକ ଅଛି। ଫିଜିକାଲ ସାଇନ୍ସ ହବ, ଏବେ ଯାହା ଚାଲିଛି କମ୍ପ୍ଲିଟ କର। ଟିସୁ ପୋଷଣରେ ଚାରା ଉଦ୍ଭିଦ ଗୁଡ଼ିକ ନିୟନ୍ତ୍ରଣ ଅବସ୍ଥାରେ ବୃଦ୍ଧି କରି ସମ୍ପୂର୍ଣ୍ଣ ଉଦ୍ଭିଦରେ ପରିବର୍ତ୍ତିତ ହେବା ପ୍ରକ୍ରିୟାକୁ କଣ କୁହାଯାଏ? କଣ କହିଲା? ଟିସୁ ପୋଷଣରେ ଚାରା ଉଦ୍ଭିଦ ଗୁଡ଼ିକ, ତ ଏଟାର ଆନ୍ସର ହେବ କଣ? 47, ତ ଏ ରହୁଛି ସୂକ୍ଷ୍ମ ବଂଶ ବିସ୍ତାର। କଣ ହବ? ସୂକ୍ଷ୍ମ ବଂଶ ବିସ୍ତାର। 48, ନିମ୍ନୋକ୍ତ ମଧ୍ୟରେ କେଉଁଟି ଟିସୁ ପୋଷଣର ସଠିକ କ୍ରମ? ଟିସୁ ପୋଷଣର ସଠିକ କ୍ରମ କୋଉଟା? ଦେଖ, ଏଇଟା ଅଛି ଡି, ଏକ୍ସପ୍ଲାଣ୍ଟ, କାଲ୍ସ, ଚାରା ଉଦ୍ଭିଦ, ସମ୍ପୂର୍ଣ୍ଣ ଉଦ୍ଭିଦ। ସବୁବେଳେ ଚାରା ଉଦ୍ଭିଦ ପରେ ଥିବ ସମ୍ପୂର୍ଣ୍ଣ ଉଦ୍ଭିଦ। ତ ଦେଖ କୋଉଠି ଚାରା ଏଇଟା ଅଛି, କିନ୍ତୁ ଏଇଟା କାଲ୍ସଟା ବି ରହିବ, ଏକ୍ସପ୍ଲାଣ୍ଟ ପ୍ରଥମେ ରହିବ। ଠିକ ଅଛି। 49, ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହିବା ପ୍ରକ୍ରିୟାକୁ କଣ କୁହାଯାଏ? ବ୍ଲାଷ୍ଟୁଲା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହିବା ପ୍ରକ୍ରିୟାକୁ କଣ କୁହାଯାଏ? ତ କୁହାଯାଏ କଣ? ଏଟା କୁହାଯାଏ ଅନ୍ତରୋପଣ। ଠିକ ଅଛି। 49, 50, ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହୋଇଥାଏ? ପ୍ରାଥମିକ ଶୁକ୍ରାଣୁ କୋଷରେ ଗୁଣସୂତ୍ର ସଂଖ୍ୟା କେତେ ହେଇଥାଏ? ଏଇଟା କେତେ ହବ ତାହେଲେ କୁହ? 50 ନମ୍ବର ହବ କେତେ? ଏଇଟା ହବ 2n ହେଲା। 18 ନମ୍ବର ଆଉ 50 ନମ୍ବର ଭିତରେ କଣ ଫରକ ଟିକେ ଦେଖିବ ତୁମେ। ଠିକ ଅଛି। 18 ନମ୍ବର ଆଉ 50 ନମ୍ବର ଏବେ ମିଶେଇ ଦେଲେ ଜାଣିପାରିବ। ପ୍ରାଥମିକ ଶୁକ୍ରାଣୁରେ ଥାଏ କେତେ? ଏନ୍ ନା 2n? କିଏ କହିଲାଣି ଏନ୍? ନାଇଁ, ସି। 51 ନମ୍ବର, ଭ୍ରୂଣବନ୍ଧ ଦେଇ ମା ଶରୀରରୁ ଖାଦ୍ୟ ଅମ୍ଳଜାନ କାହା ଦ୍ୱାରା ଗ୍ରହଣ କରେ? ଗୋଟେ ପିଲା ଯେତେବେଳେ ମା ପେଟ ଭିତରେ ଥାଏ, ସେ କାହା ମଧ୍ୟ ଦେଇ ଖାଦ୍ୟ ଗ୍ରହଣ କରେ? ତ କାହା ଦ୍ୱାରା ହବ? ତ ଇଏ ହଉଛି 51 ନମ୍ବର ଆନ୍ସର ହବ କଣ? ନାଭିରଜ୍ଜୁ। ଠିକ ଅଛି। କେଉଁ ଉକ୍ତିଟି ଜନନୀ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ଜନନୀ ସୁରକ୍ଷା ଯୋଜନା କହିଛି। ଦେଖ, ଜନନୀ ସୁରକ୍ଷା ମହିଳାମାନଙ୍କୁ ମାଗଣା ଲୌହ ଆଉ ଫୋଲିକ ଏସିଡ ବଟିକା ଦିଆଯାଏ, ଠିକ ଅଛି। ପ୍ରସବ କରିବା ପାଇଁ ମାଗଣା ଆମ୍ବୁଲାନ୍ସ ସେବା, ପ୍ରସବର ପୂର୍ବକାଳୀନ, ପ୍ରସବକାଳୀନ, ପ୍ରସବ ପରକାଳୀନ ସ୍ୱାସ୍ଥ୍ୟର ଯତ୍ନ ନେବା, ଇଏ ବି ଜନନୀ ସୁରକ୍ଷା। କିନ୍ତୁ ଏଇଟା ନୁହେଁ। ପ୍ରସବରୁ ପୁଷ୍ଟିକ ଆହାର, ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା, ଏଇଟା ଜନନୀ ସୁରକ୍ଷା ଯୋଜନାରେ ନାହିଁ। ଠିକ ଅଛି। 53, କେଉଁଟି ଏଡ୍ସ ଚିହ୍ନଟର ପରମ୍ପରାଗତ ପରୀକ୍ଷାଗାର ପରୀକ୍ଷଣ ନୁହେଁ? କଣ ହବ? ଓକେ, ଏବେ କ୍ଲିୟର ହେଇଯାଇଥିବ। 18 ନମ୍ବର ଆଉ କେତେ? 18 ଆଉ 50। ଠିକ ଅଛି। 53 ନମ୍ବର ଆନ୍ସର କଣ ହବ? ଏଟା ରାପିଡ HIV test. ଠିକ ଅଛି। ନେକ୍ସଟ ଦେଖ, 54, ଆମ ଦେଶରେ କେତେ ପ୍ରତିଶତ ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ହୋଇଥାଏ? କେତେ ପ୍ରତିଶତ? 54 କେତେ ପ୍ରତିଶତ? ଏଟା ହବ 85%। ଠିକ ଅଛି। 55, ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ବିଶ୍ୱ ଏଡ୍ସ ଦିବସ କେବେ ପାଳନ କରାଯାଏ? ତ ଇଏ ହଉଛି କଣ? ଡିସେମ୍ବର 1। 56, କେଉଁଟି ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ ଅଟେ? ଠିକ ଅଛି, କୋଉଟା ବିଶ୍ୱସନୀୟ ଉପାୟ? 56 ହେଲା କେତେ ହବ? ଏଟା ହବ ୱେଷ୍ଟର୍ଣ୍ଣ ବ୍ଲଟିଂ, ଏଡ୍ସ ଚିହ୍ନଟର ବିଶ୍ୱସନୀୟ ଉପାୟ। ଠିକ ଅଛି। 57, କେଉଁଟି ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାର ଲକ୍ଷ୍ୟ? ଜାତୀୟ ସ୍ୱାସ୍ଥ୍ୟ ମିଶନ ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆଯାଇଛି, ସେମିତି ଜାତୀୟ ସ୍ୱାସ୍ଥ୍ୟ ମିଶନର ଲକ୍ଷ୍ୟ ହଉଛି କଣ? ଲକ୍ଷ୍ୟ ହଉଛି କଣ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ଶକ୍ତିଶାଳୀ ନ କରିବା ଲକ୍ଷ୍ୟ ନୁହେଁ କହିଛି ଏଇଟା। ସବୁ ନାଗରିକ ନିକଟରେ ସ୍ୱାସ୍ଥ୍ୟ ପହଞ୍ଚାଇବା, ଠିକ ଅଛି ଲକ୍ଷ୍ୟ। ସଂକ୍ରାମକ ରୋଗର ପ୍ରତିକାରକ ନିୟନ୍ତ୍ରଣ ବି ଲକ୍ଷ୍ୟ। ଆଶାକର୍ମୀ ଆଉ ଅଙ୍ଗନବାଡି ଭଳି ସଂସ୍କାର ଦୃଢୀକରଣ ବି ଲକ୍ଷ୍ୟ। ମାତ୍ର ଏଇ ବିଟା ଲକ୍ଷ୍ୟ ନୁହେଁ, ବୋଧେ ନୁହେଁ ଯେହେତୁ ତାହେଲେ ବିଟା। ଠିକ ଅଛି। 58, ଡିମ୍ବାଶୟର କେଉଁ ଅଂଶରୁ ଡିମ୍ବାଣୁ ଉତ୍ପନ୍ନ ହୁଏ? ଡିମ୍ବାଶୟର କେଉଁ ଅଂଶରୁ ଡିମ୍ବାଣୁ ଉତ୍ପନ୍ନ ହୁଏ? ଠିକ ଅଛି, କଣ ହବ 58? ଏଟା ହବ ଜାୟକ ଅଧିଧ୍ୱଜ। ଠିକ ଅଛି। ଏଟା କଣ? ଜାୟକ ଅଧିଧ୍ୱଜ। ଠିକ ଅଛି। 59, କେଉଁ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣକୁ ପ୍ରତ୍ୟେକ ପିଢ଼ିରେ ଅପରିବର୍ତ୍ତିତ ରହେ? କେଉଁ ଉପାୟରେ ସୃଷ୍ଟି ହେଉଥିବା ଗଛର ଗୁଣ ପ୍ରତ୍ୟେକ ପିଢ଼ିରେ ଅପରିବର୍ତ୍ତିତ ରୁହେ? ଠିକ ଅଛି। ତ ଏଟା ହଉଛି କଣ? ରେଣୁ ଭବନ। କଣ ହବ? ରେଣୁ ଭବନ। Last question, question number last, ଯୋଉଟା କି 60 ନମ୍ବର। କେଉଁ ଉଦ୍ଭିଦଟି ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ବଂଶବୃଦ୍ଧି କରେ? ଭୂନିମ୍ନସ୍ଥ କାଣ୍ଡ ଦ୍ୱାରା ବଂଶବୃଦ୍ଧି କରେ। ଠିକ ଅଛି। ତ ଏଟା କଣ? ଭୂନିମ୍ନସ୍ଥ। ଦେଖ, ମଲ୍ଲି ଗଛରୁ କଣ ଚେର, ତା ଭୂନିମ୍ନସ୍ଥ କାଣ୍ଡ ମାନେ ଚେର, ଚେରରୁ ତାର ନୂତନ ଉଦ୍ଭିଦ ସୃଷ୍ଟି। ଆଖୁ ହବନି, ଗୋଲାପ ହବନି। ଆଖୁର ଅଧାରୁ କାଟିକି ଆଣିଲେ ବି ଗଛ ହବ, ମଲ୍ଲିର ବି ଅଧାରୁ ହେଇଯିବ, ଗୋଲାପ ବି ଅଧାରୁ ହବ, କିନ୍ତୁ କଦଳୀ କଣ ହବ ଆନ୍ସର? କଦଳୀ। ଠିକ ଅଛି। 60 ଡି ନୁହେଁ, 60 ଆନ୍ସର ହଉଛି କଣ? କଦଳୀ। ଏ ହଉଛି ତାର ଆନ୍ସର 60 ନମ୍ବର। ଠିକ ଅଛି। ଆଖୁ ବି ନୁହେଁ, ଏଟା ହବ କଦଳୀ। ଭୂ ନିମ୍ନସ୍ଥ କାଣ୍ଡ ଦେଇଛି। ଠିକ ଅଛି, ଭୂ ନିମ୍ନସ୍ଥ କାଣ୍ଡ। ଠିକ ଅଛି। ତ ପିଲାମାନେ, ତୁମର 60ଟା କ୍ୱେଶ୍ଚିନ୍ ଆମେ ସାରିଦେଲେ। ଠିକ ଅଛି, ଯାହାକି ଆମର ଟାର୍ଗେଟ ଥିଲା, ଏମସିକ୍ୟୁ ସବୁ ସାରିଦେଲେ। ତ ଲଙ୍ଗ କ୍ୱେଶ୍ଚିନ୍ ଏଇ ଭିଡିଓରେ କରିବାନି ଭାବିଥିଲି, କରିନେବା ତାକୁ। ସେ ଅନୁସାରେ ଆମେ ମଧ୍ୟ ଦେଇଥିଲେ ଥମ୍ବନେଲ। ମାତ୍ର ଦେଖ, ଗୋଟେ ଘଣ୍ଟା ପୁରା କମ୍ପ୍ଲିଟ ହେଇଗଲାଣି। ବର୍ତ୍ତମାନ ସମୟରେ ତୁମକୁ କଣ ସେଲ୍ଫ ଷ୍ଟଡି ବି ଦରକାର। ତ ଏବେ ନିଜେ ସେଲ୍ଫ ଷ୍ଟଡି କର, 5ଟାରୁ 6ଟା, 5ଟାରୁ 6ଟା ସେଲ୍ଫ ଷ୍ଟଡି କର। ତ ନେକ୍ସଟ କ୍ଲାସ ଆମେ 6ଟାରେ ଆସିବା ମେ ବି। ଠିକ ଅଛି। ଓକେ, 0ରୁ ଷ୍ଟାର୍ଟ କଲେ 87ରେ ସରିବ। କଣ ଆମେ 100+ ଯିବାର ଥିଲା। ଠିକ ଅଛି, ସମସ୍ତେ ଆସିବେ, ସମସ୍ତେ ଭିଡିଓକୁ ଲାଇକ୍ କରିଦିଅ। ଗୋଟେ ଘଣ୍ଟା ଶୁଣ। ତୁମକୁ ଏଥିପାଇଁ କହୁଛି, ସେଲ୍ଫ ଷ୍ଟଡି ବି ଦରକାର। ତ ୟାର ପିଡିଏଫ ମଧ୍ୟ ମୁଁ ତୁମକୁ ଏବେ ଟେଲିଗ୍ରାମରେ ପଠେଇ ଦଉଛି। ତା ସହିତ ତୁମମାନେ କଣ କର, ଆଉ ଟିକେ ହିଷ୍ଟ୍ରି ଜୋଗ୍ରାଫି ହଉ ବା ଯାହା ଅଛି ତୁମର ଅଲଗା, ତାକୁ ମଧ୍ୟ ତୁମେ ଏବେ ପଢ। ଓକେ, ଆଉ ସବୁବେଳେ ଲାଇଭରେ ରହିଲେ ଭଲ ନୁହଁ, ସବୁ ତ କ୍ଲାସ ଲାଇଭ ନୁହଁ। ଏମିତି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଡିଏଫ ଦେଇଦେବି। ଠିକ ଅଛି, ଏଇ ପିଡିଏଫ ଯୋଉ 60ଟା କ୍ୱେଶ୍ଚିନ୍ ଆମେ କଲେ, 60 କ୍ୱେଶ୍ଚିନ୍ର ପିଡିଏଫ ତୁମକୁ ମୁଁ ପ୍ରୋଭାଇଡ କରିଦେବି ଟେଲିଗ୍ରାମରେ। ଠିକ ଅଛି। ଏବେ ତୁମମାନେ ସବୁ କଣ ଯାଇକି ଟିକେ ସେଲ୍ଫ ଷ୍ଟଡି କର। ପୁଣି 6ଟାରେ ହଉ କିମ୍ବା 6:30ରେ ହଉ ଆମେ ଲାଇଭ୍ ଆସିବା। ହ୍ୱାଟ୍ସଆପ୍ ଗ୍ରୁପ ଅଲରେଡି ହେଇଯାଇଛି, ତା ଲିଙ୍କ ମଧ୍ୟ ମୁଁ ତୁମକୁ ଏବେ ଦେଇଦେବି ଟେଲିଗ୍ରାମରେ। ଠିକ ଅଛି। ତ ସମସ୍ତେ ଜଲ୍ଦି ଜଲ୍ଦି, ମାତ୍ର 46 ଲାଇକ୍ ହେଇଛି, 50 ବି ହେଇନି। ଆମେ ବର୍ତ୍ତମାନ ଅଛେ 70+। ଓକେ, ଠିକ ଅଛି। ସମସ୍ତଙ୍କୁ ଜୟ ଶ୍ରୀରାମ। Thank you, good morning. Class off କରିବା।